କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଓମ୍ ନମୋ ଶିବାୟ। ଆଜି ଆମେ ଶିବ ମହାପୁରାଣ ପାଠ କରିବା। ଆଜିର ବିଷୟବସ୍ତୁ ହେଉଛି ଶିବଙ୍କର ଶ୍ମଶାନବାସ ଚରିତ। କାଲି ଆମେ ପାଠ କରିଥିଲୁ ଶିବଙ୍କର ଭସ୍ମ ବିଲେପନ ବିଷୟରେ। ଆଶା କରୁଛି ଆପଣମାନେ ଶୁଣିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଦେଖନ୍ତୁ, ଯୋଡ଼ି ହୋଇଥାନ୍ତୁ। ସିରିଏଲି ଗୋଟିଏ ପରେ ଗୋଟିଏ ବିଷୟବସ୍ତୁ ଆସୁଛି ଶିବ ମହାପୁରାଣରେ। ଯେହେତୁ ଏଇଟା ବହୁତ ବଡ଼ ବହି, ଆମେ ଅଳ୍ପ ଅଳ୍ପ ପଢ଼ିବା। ବେଶୀ ସମୟ ସମସ୍ତଙ୍କ ପାଖରେ ସମୟ ବି ନଥାଏ ବେଶୀ ସମୟ ଦେଇ ଶୁଣିବାକୁ। ତେବେ କାହିଁକି ଶିବ ମହାପୁରାଣ ପଢ଼ିବାର ଆବଶ୍ୟକ କ'ଣ ରହିଛି ଓ ଶିବ ମହାପୁରାଣ ଶ୍ରବଣ ଓ ପଠନର କ'ଣ ଫଳାଫଳ ରହିଛି, ଏଠାରେ ଶିବ ମହାପୁରାଣରେ ଲେଖକ କ୍ଷେତ୍ରମୋହନ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ଆମେ ସେଇଠୁ ଆରମ୍ଭ କରିବା। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ନର୍କ ଦର୍ଶନ ନ କରିବ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତ ଆପଣମାନେ ଯଦି ପଢ଼ିପାରୁଛନ୍ତି ତ ବହୁତ ଭଲ କଥା। ଯଦି ପଢ଼ି ପାରୁନାହାନ୍ତି, ସମସ୍ତଙ୍କ ପାଇଁ ଏଇଟା ସମ୍ଭବପର ନୁହଁ। ସମୟ ଅଭାବ ହେଉ କିମ୍ବା ଯେକୌଣସି କାରଣବଶତଃ ସମସ୍ତେ ପାଠ ନ କରିପାରିଲେ ମଧ୍ୟ ଆପଣମାନେ ଶୁଣନ୍ତୁ, ବହୁତ କଥା ଶିଖିବାକୁ ମିଳିବ। ଆଉ ଇଗ୍ନୋରେନ୍ସ is sin. ଆମେ କ'ଣ କରୁନା, ଜାଣିନଥାଉ ଆଉ ବହୁତ ଗୁଡ଼ିଏ ଭୁଲ କର୍ମ କରିଥାଉ, ଯାହାର କି ଫଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ଏଣୁ ଆମେ ଯେତେ ପାଠ କରିବା, ଶ୍ରବଣ କରିବା, ଭଲ ମାର୍ଗରେ ଚାଲିବା, ତ ଆମେ ନିଶ୍ଚିତ ଭାବରେ ଆମେ ନିଜକୁ ପରିବର୍ତ୍ତନ କରିବା। ଆମ ନିଜକୁ ପରିବର୍ତ୍ତନ କରିବା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାରେ ସହଯୋଗ ହେଇପାରିବା। ତେବେ ଭୋଲେ ବାବାଙ୍କର ସମସ୍ତଙ୍କର ଭଲକୁ ଭଲ କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଏହା ମୋର କାମନା। ଚାଲନ୍ତୁ ଆରମ୍ଭ କରିବା ଶିବଙ୍କର ଶ୍ମଶାନବାସ ଚରିତ। ହଁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଅଧା ଖଣ୍ଡିଆ କରିବେନି, ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣିବେ, କାହିଁକିନା ଭଗବାନଙ୍କର ଚରିତ୍ର ଅଧାରୁ ବନ୍ଦ କରନ୍ତିନି। ଏଣୁ ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟି ଶୁଣିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଶିବ ମହାପୁରାଣରେ ଯୋଡ଼ି ହେଇକିରି ରହନ୍ତୁ। ସନତ କୁମାର ଠାରୁ ଶିବଙ୍କ ଚରିତ ଶୁଣି ସର୍ବ ଋଷିଗଣ ହେଲେ ଆନନ୍ଦିତ। ଆବର ହୋଇଲେ ଶୁଣ ଧାତାଙ୍କ କୁମର, କଥାଏ ପଡ଼ୁଅଛଇ ମନରେ ଆମ୍ଭର। ସେ କଥା ମାନ ବିସ୍ତାରି କୁହ ତପିବର, ଶିବଙ୍କର କାହିଁ ପାଇଁ ଶ୍ମଶାନରେ ଘର? ଏତେ ବଡ଼ ପ୍ରଭୁ ହୋଇ କେଉଁ ଅଭାବରେ ଖରା କୁହୁଡ଼ି ସହନ୍ତି ପଡ଼ି ଶ୍ମଶାନରେ? ଏହାର ମୂଳ କାରଣ ଆମ୍ଭଙ୍କୁ ବୁଝାଇ ସନ୍ତୋଷ ମନେ କୁହନ୍ତୁ ଆହେ ତପି ସାଇଁ। ଶୁଣି ବିଧାତା ନନ୍ଦନ ଆନନ୍ଦ ହୋଇଣ, ବୋଇଲେ ନିଶ୍ଚଳ ମନେ ଶୁଣ ଋଷିଗଣ। ଏକ ଦିନେ ହେମବତୀ ଈଶ୍ୱରେ କହନ୍ତି, ଅଭାଗିନୀର ସନ୍ତାପ ଫେଡ଼ ପ୍ରାଣପତି। କଥାଏ କହିବା ପାଇଁ ବିଚାରୁଛି ମନ, ତୁମ୍ଭେ ପରା ଜଗତରେ ପତି ପଞ୍ଚାନନ। କି ଅବା ଅପୂର୍ବ ତବ ବେଶଭୂଷା ମାନ, ଜଗତି ଅଟ୍ଟାଳି ମେଢ଼ ଆଦି ସିଂହାସନ। ଏସବୁ ତୁମ୍ଭ ଦୟାରେ ସମସ୍ତ ଭୋଗନ୍ତି, ତୁମ୍ଭେ କିମ୍ପା ଶ୍ମଶାନରେ ରୁହ ପ୍ରାଣପତି? ଯେଉଁଠାରେ ପଚାସଢ଼ା ମଢ଼ଙ୍କର ଗନ୍ଧ, ପୁଣି ନାନା ମୃତ ପ୍ରାଣୀ ହୁଅନ୍ତି ଦଗଧ। ପିଶାଚୀଏ ସଢ଼ା ମାଂସ ବାଣ୍ଟି ଖାଉଥାନ୍ତି, କିକିକିଳା କିଳିକିଳା ନାଦ କରି କୁହାଟି ନାଚନ୍ତି। ଅତି ଭୟଙ୍କର ପୁଣି ଅଟେ ଅପବିତ୍ର, ସେ ସ୍ଥାନେ କିମ୍ପାଇଁ ତବ ସ୍ନେହ ପ୍ରାଣନାଥ? ଅତି ଦୁର୍ଗନ୍ଧ ହୁଅଇ ପୁଣି ସେହି ସ୍ଥାନ, ଅସ୍ଥି କଙ୍କାଳାଦି ପଡ଼ି ଥାଇ ଅଗଣନ। ମୁଣ୍ଡମାନ ଗଡ଼ୁଥାଇ ଗୋଟା ଗୋଟା ହୋଇ, ଭଙ୍ଗା ହାଣ୍ଡି ମାଠିଆର ସଂଖ୍ୟା ପୁଣି ନାହିଁ। ପାଉଁଶ ଅଙ୍ଗାର ହୋଇଥାଏ କୁଢ଼ କୁଢ଼, କାହିଁ ଗଦା ହୋଇଥାଏ କେତେଠାରେ ହାଡ଼। ଅନ୍ତ ପୁଣି ଶିରା ମାଂସ ପଚି ସଢ଼ି ତହିଁ, ବାୟୁ ବଳେ ଅତିଶୟ ଦୁର୍ଗନ୍ଧ ହୁଅଇ।
ରକତ ମାଂସ ସେଠାରୁ ନ ହୁଅଇ ଶୂନ୍ୟ, ନିଶାଚରେ କରୁଥାନ୍ତି ନିରତେ ଭ୍ରମଣ। ଆବର ଚାଲୁଥାନ୍ତି ସେ ଯେ ବହୁ ନିଶାଚରୀ, ରେକଟି ହାଡ଼ରୁ ମାଂସ ଖାଆନ୍ତି ବେଢ଼ି କରି। ଚିତ୍କାର କରନ୍ତି ଯେଉଁ ପ୍ରକାର ସେମାନେ, ଶୁଣିଲେ ଲାଗଇ ମହା ଭୟ ପ୍ରାଣୀମାନେ। ଛିଣ୍ଡା କନା ଛିଣ୍ଡା ଶିକା ଛିଣ୍ଡା ଯେ ବିଛଣା, ଭଙ୍ଗା ଖଟ ଛିଣ୍ଡା ବାଳ ଆଦି ଅଗଣନା। ଦର ପୋଡ଼ା କାଠ ଦର ପୋଡ଼ା ଖୁଣ୍ଟମାନ, ବାଉଁଶ ଦଉଡ଼ି କଣ୍ଟା ଘାସ ବାଲି ତୃଣ। ଏହିପରି କେତେ ପଡ଼ିଥାଏ ମଶାଣିରେ, କେଉଁ ସୁଖ ଲଭୁଥାଅ ରହିଣ ସେଠାରେ। ଏହାର କାରଣ ପ୍ରଭୁ କହ ଦୟା ଚିତ୍ତେ, ବଡ଼ ସଂଶୟ ଲାଗୁଛି ଏ କଥା ତ ମୋତେ। ପାର୍ବତୀଙ୍କ ବାଣୀ ଶୁଣି ବୋଲନ୍ତି ମହେଶ, ଶୁଣ ଯାହା ଯାହା ପଚାରିଲ ସତୀ ଈଶ। ସହଜେ ହୋଇଛି ଉପସ୍ଥିତ ରୌଦ୍ରକାଳ, ବିକଟାଳ ଦେଖାଗଲା ଶ୍ରୀମୁଖ ମଣ୍ଡଳ। ଶିବଙ୍କୁ କହିଲେ ଶିବ ପୁଣି ଏ ବଚନ, ଶିବାଙ୍କୁ କହିଲେ ଶିବ ପୁଣି ଏ ବଚନ, ଶୁଣ ପ୍ରିୟେ ଯାହା ହେଲା ଏଥୁ ଅନ୍ତରୀଣ। ବିକୃତ ସ୍ୱରରେ ମୁହିଁ କଲି ଯେ କ୍ରନ୍ଦନ, ଅବ୍ୟୟ ଅନାଦି ତାହା ଦେଖିଣ ତତ୍କ୍ଷଣ। କହିଲେ ଅଧୀରେ ତହିଁ ଏମନ୍ତ ବଚନ, ଆରେ ପୁତ୍ର କି ନିମନ୍ତେ କରୁରେ ରୋଦନ। ଏମନ୍ତ ଶୁଣି ଆକୁଳେ କହିଲି ଯେ ମୁହିଁ, ଆହେ ପିତୃ ଦେବ ଦେବ ନାମ ଯାଅ ଦେଇ। ମୋ ବଚନ ଶୁଣିଣ ଯେ ବୋଇଲେ ସେ ପୁଣି, ମନ ସ୍ଥିର କରି ଶୁଣରେ କୁମରମଣି। ଏହି ମୁହୂର୍ତ୍ତରେ ତୁହି କରିଲୁ କ୍ରନ୍ଦନ, ତେଣୁ କରି ରୁଦ୍ର ନାମ ହେଲା ତୋର ଜାଣ। ତାହା ଶୁଣି ପୁଣି ମୁହିଁ କାନ୍ଦିଲି ବହୁତ, ପୁନଶ୍ଚ ଅନାଦି ଦେବ ବୋଇଲେ ଏମନ୍ତ। କହ କି ନିମନ୍ତେ ଶୋକ କରୁ ଆରେ ବାବୁ, କି ଅଛି ଆଉ ତୋ ମନେ ମାଗି ଘେନ ସବୁ। ଏ ବଚନ ଶୁଣି ମୁହିଁ ତାହାଙ୍କୁ କହିଲି, ଆବର ଏକଇ ନାମ ମୋତେ ଦିଅ ବୋଲି। ଏପରି କହନ୍ତେ ମୁହିଁ ଆଗୋ ଗିରିସୁତା, ସାତ ଗୋଟି ନାମ ମୋତେ ଦାନ କଲେ ପିତା। ତେବେ ସୁଦ୍ଧା ରୋଦନ ମୁଁ କଲି ଉଚ୍ଚସ୍ୱରେ, ମୋତେ ତହିଁ ଅନାଦି ଯେ ଧରିଣ କୋଳରେ। କହିଲେ କିମ୍ପାଇଁ ଆଉ କାନ୍ଦୁରେ କୁମର, ଜଣାଗଲାଣି ମାନସ କଥାଟି ତୋହର। ସବୁ ଦେବତାଙ୍କ ମଧ୍ୟେ ପ୍ରଧାନ ହୋଇବୁ, ମହାଦେବ ନାମ ଗୋଟି ବହ ଏବେ ପାବୁ। ତାଙ୍କ ମୁଖରୁ ଏମନ୍ତ ବାଣୀ ଶୁଣିକରି, ଶୋକତ୍ୟାଗ କଲି ମୁହିଁ ଆଗୋ ଶାକମ୍ବରୀ। ସେ ନାମର ଅର୍ଥ ଏବେ କହୁଅଛି ଶୁଣ, ସୁନ୍ଦରୀ ସ୍ତ୍ରୀଙ୍କି ତହିଁ କଦାପି ମୋ ମନ ପ୍ରସନ୍ନ ହୁଅଇ ନାହିଁ କ୍ଷଣେ କି ନିମିଷେ। ମୋ ରୂପକୁ ଦେଖି ଜନେ ଡରନ୍ତି ବିଶେଷେ। ଏଣୁ ମୋର ନାମ ଗୋଟି ରୁଦ୍ର ଅଟେ ସେହି। ଆଉ ନାମର ଅର୍ଥ ମୁଁ କହୁଛି ବୁଝାଇ। ବିଚାରିଲେ ତ୍ରିଲୋକକୁ କରଇ ସଂହାର, ଏ କାରଣୁ ହର ନାମ ଅଟଇ ମୋହର। ତେଣୁ କାଳ ସ୍ୱରୂପରେ ଭ୍ରମଣ କରୁଛି, ମହାକାଳ ନାମ ଗୋଟି ତେଣୁ ମୁଁ ବହିଛି। ଅନ୍ତେ ସର୍ବ ପ୍ରାଣୀଙ୍କୁ ମୁଁ ଭରେ ଉଦରରେ, ଏହେତୁ ସର୍ବନାମଟି ବିଖ୍ୟାତ ସଂସାରେ। ଜ୍ଞାନୀମାନଙ୍କର ମନେ ଭୟକୁ ଦିଅଇ, ଏଣୁ ଭବାନୀ ଗୋ ଭବ ନାମ ଅଛି ବହି। ଏବେ ନାମର ମାହାତ୍ମ୍ୟ ଶୁଣ ପ୍ରିୟ ଉମା, ଯେହୁ କୀର୍ତ୍ତନ କରଇ ମୋ ନାମ ମହିମା। ଯମପୁରକୁ ସେ ଯିବ ନାହିଁ ସଦାକାଳେ, ମହାଧନୀ ହୋଇବ ସେ ଏ ମର୍ତ୍ତ୍ୟମଣ୍ଡଳେ। ଯାହା ପ୍ରଶ୍ନ କଲ ପ୍ରିୟେ କର ଗୋ ଶ୍ରବଣ, ଅନ୍ୟଥା କରିବ କିଏ ବିଧାତା ଘଟଣ। କପାଳରେ ମୋର ଧାତା ଲେଖିଅଛି ଯାହା, କଳିଯୁଗେ ତା ମୁଁ ଭୋଗୁଅଛି ଗୋ ସୁଦେହା। ବାରମ୍ବାର ଯେଣୁ ମୁହିଁ କଲଇ କ୍ରନ୍ଦନ, ସେହେତୁ ମୋ ପ୍ରିୟ ସ୍ଥାନ ହୋଇଲା ଶ୍ମଶାନ। ଶ୍ମଶାନେ ରୋଦନ ଶବ୍ଦ ଶୁଣି ମୋର ମନ, ଆନନ୍ଦ ସମୁଦ୍ରେ ହୋଇଯାଏ ନିମଗନ। ପୁଣି ଚିତା ଭସ୍ମେ ମୋର ଅତିଶୟ ପ୍ରୀତି, ଯେଉଁପରି ବଢ଼େ ତାହା ଶୁଣ ଗୋ ପାର୍ବତୀ। ତୁମ୍ଭ ନିକଟେ ଅନ୍ତର ଗୋପନ ଭାରତୀ, କେଭେ ମୁହିଁ ନ ଲୁଚାଏ ଶୁଣ ଆଗୋ ସତୀ। ବ୍ରହ୍ମଜ୍ଞାନ ଆନ ଆଗେ କହିବା ନିଷେଧ, ତବ ଆଗେ କହି ଶୁକେ କହିଲା ବିବାଦ। ସଂଶୟ ମନୁ ଫିଟାଇ ଆଗୋ ରାମବର, କହିଲି ସମସ୍ତ ଗାଥା ହେଲିଣ ନିକର। ରୌଦ୍ର କାଳେ କାନ୍ଦିବା ଲାଗି ଏହି ଫଳ, ବ୍ରହ୍ମାଙ୍କ ବଳରେ ମୁହିଁ ଭୋଗୁଛି କେବଳ। ଏଥିଯୋଗେ ଶ୍ମଶାନରେ ବାସ କରିଅଛି, ଶ୍ମଶାନବାସୀ ବୋଲିଣ ନାମ ବୋଲାଇଛି। ଆବର ଯେତେକ ନାମ ଅଟଇ ମୋହର, ସମସ୍ତ ଖୋଲି କହିଲି ଅନ୍ତରରୁ ମୋର। ଶିବଙ୍କ ବଚନ ଶୁଣି ଦେବୀ ଶାକମ୍ବରୀ, ପାଦ ତଳରେ ପଡ଼ିଲେ ପ୍ରେମ ଭକ୍ତି କରି। ତୁମ୍ଭେ ସର୍ବ ମୁନିଜନେ ପୁଚ୍ଛିଥିଲ ଯାହା, ଠିକେ ଠିକେ ବୁଝାଇଣ ଦେଲି ମୁହିଁ ତାହା। ଧନ୍ୟ ଧନ୍ୟ ଅଟଇ ଯେ ଏ ଶିବ ପୁରାଣ, ସେହି ଶିବଙ୍କ ମହିଷୀ ଗଣେଶ। ଯେ ପଢ଼ଇ ଯେ ଶୁଣଇ ଧନ୍ୟ ତା ଜୀବନ। ଏତେ କହି ଧାତା ସୁତ ପ୍ରେମେ ହୋଇ ଭୋଳ, ବେନି ନୟନୁ ଢାଳିଲେ ଆନନ୍ଦାଶ୍ରୁ ଜଳ। ଶୁଣିଥିଲେ ଯେତେ ଋଷି ଭାବ ବିହ୍ୱଳରେ, କହଇ କ୍ଷେତର ଶିବ ସ୍ମରିଲେ ସେଠାରେ। ତେବେ ବହୁତ ସୁନ୍ଦର କଥା ଏଠାରେ ବର୍ଣ୍ଣନା କରିଛନ୍ତି ଲେଖକ କ୍ଷେତ୍ରମୋହନ। ଆମ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ସନ୍ଦେହ ଥିବ ଯେ ଶିବଙ୍କୁ କାହିଁକି ଶ୍ମଶାନବାସୀ କୁହାଯାଏ। ତେବେ ଆପଣମାନେ ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବେ, ବହୁତ ସରଳ ଭାବରେ ବୁଝାଇ ଦେଇଛନ୍ତି। ଶିବ ଯିଏକି ବ୍ରହ୍ମାଣ୍ଡର ନାୟକ, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ, ତାଙ୍କ ପାଖରେ କ'ଣ ରହିବାକୁ ସ୍ଥାନ ନାହିଁ? କିନ୍ତୁ ସେ କ'ଣ ଭଲ ପାଉଛନ୍ତି ନା ଶ୍ମଶାନରେ ରହିବାକୁ ଭଲ ପାଉଛନ୍ତି। ତାଙ୍କର ନାମ କାହିଁକି ରୁଦ୍ର ନାମ ହେଲା? ସେ କାହିଁକି ଚିତାଭସ୍ମ ଶରୀରରେ ସବୁବେଳେ ବୋଳି ହେଇକି ରହିବାକୁ ଭଲ ପାଆନ୍ତି? ବହୁତ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଏଇ କଥାଟି, ଶିବଙ୍କ କଥାଟି, ତେବେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ, ଓମ୍ ନମ ଶିବାୟ। ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, କାହିଁକିନା ଶିବ କଥା, ଭଗବାନଙ୍କର କଥା ଆପଣମାନେ ଯେତେ ପ୍ରଚାର କରିବେ, ଯେତେ ପ୍ରସାର କରିବେ, ଭଗବାନଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ତା ସହିତ ଆପଣଙ୍କ ବନ୍ଧୁମାନେ ମଧ୍ୟ ଉପକୃତ ହେବେ। ତେବେ ଆଜି ପାଇଁ ଏତିକି। କାଲି ପୁଣି ଆଉ ଗୋଟେ ନୂଆ ବିଷୟବସ୍ତୁ ଶିବ ପୁରାଣର ପାଠ କରିବା। ଓମ୍ ନମୋ ଶିବାୟ।